ନମସ୍କାର, welcome to my YouTube channel. ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ମୋ ଗେଟଅପ୍ ଦେଖିକି ଜାଣିସାରିବେଣି, ଯେମିତିକି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଯେ କି ଆମେ ହଳଦିଆ ବସ୍ତ୍ର ପିନ୍ଧିକି କଳସ ଯାତ୍ରା ପାଇଁ ଯିବୁ, ଯେଉଁଟାକି ଆମର ରୁଲ୍ ହେଇଛି ସମସ୍ତଙ୍କ ପାଇଁ। ତ ହଳଦିଆ ବସ୍ତ୍ର ପିନ୍ଧି କଳସ ଯାତ୍ରାକୁ ଯିବୁ। ତ ମୁଁ ବେଶୀ ଟାଇମ୍ର ବ୍ଲଗ୍ସ ଛାଡ଼ିପାରୁନି, ଯେହେତୁ ମୋ ପାଖରେ ଏତେ ଟାଇମ୍ ନାହିଁ, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଉଛି। ତାପରେ ହେଉଛି ନେଟ୍ର ପ୍ରୋବ୍ଲେମ୍। ତ ସେଥିପାଇଁ ଅଳ୍ପ ଅଳ୍ପ ମିନିଟ୍ର ମୁଁ ଡେଲି ଛାଡ଼ିବାକୁ ଚେଷ୍ଟା କରିବି। ତ I Hope ଆପଣ ଏଇ ବ୍ଲଗ୍ସଟିକୁ ବହୁତ ଏନ୍ଜୟ କରିବେ, ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ, କଳସ ଯାତ୍ରା ପାଇଁ ଆମେ ସବୁ କ'ଣ କେମିତି ପ୍ରିପାରେସନ୍ ଆଉ କ'ଣ ସବୁ ହେଉଛି, ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଉ ବ୍ଲଗ୍ସଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଳଦୀ ଯାତ୍ରା ପାଇଁ ସମସ୍ତେ ରେଡି। ଇଏ ଆମର ଏଖୁଣି ଫଟୋ ସୁଟ୍ରେ ବ୍ୟସ୍ତ। ହଁ, ଇଏ ପୁଣି ପୋଜ୍ କହୁଛନ୍ତି ମିସ୍ ପୂର୍ଣ୍ଣିମାକୁ, କେମିତି ଫଟୋ ଉଠାବ।
ସବୁ ଫୋନ ଆଣିଲେ, ମୁଁ ଫୋନ ଆଣିଲା।
ହେଇଲୋ, ମୋର ଏଇ ଯୋଉ କାଳୁ ଭାଇ ଯିବ ନା, କାଳୁ ଭାଇ ମୋ ଫୋନଟା ଧରିବ।
ପାୟଲ ଅଛି ବା, ପାୟଲ ଅଛି ଲୋ ଦେଇ, ପାୟଲ ଅଛି।
ଜଗନ୍ନାଥ ପ୍ରସାଦ ଗ୍ରାମର ସମସ୍ତ ଦେବୀ ସ୍ୱରୂପ, ଲକ୍ଷ୍ମୀ ସ୍ୱରୂପ ମା ଭଉଣୀମାନେ, ଦେବୀ ସ୍ୱରୂପ ଭାଇମାନେ, ଆପଣମାନଙ୍କୁ ଯୁଗ ନିର୍ମାଣ ଯୋଜନା ଶାନ୍ତିକୁଞ୍ଜ ହରିଦ୍ୱାର ଗାୟତ୍ରୀ ପରିବାର ତରଫରୁ ଆମନ୍ତ୍ରଣ, ନିମନ୍ତ୍ରଣ ଏବଂ ସ୍ୱାଗତ କରାଯାଉଛି ଯେ ଆପଣଙ୍କ ଗ୍ରାମରେ ହେଉଥିବା ଏହି ପବିତ୍ର ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ପ୍ରଥମ ଦିବସର ଏହି ପବିତ୍ର ଶୁଭ କଳସ ଯାତ୍ରାର ପ୍ରାରମ୍ଭ ର ସମୟ ହୋଇଯାଇଅଛି। ତେଣୁ ଆପଣମାନେ ସମସ୍ତେ ଯଥାଶୀଘ୍ର ଆସି ଆମର ଯଜ୍ଞମଣ୍ଡପ ପାଖରେ ଉପସ୍ଥିତ ହୁଅନ୍ତୁ। ଆମର ଅନୁରୋଧ, ସମସ୍ତେ ଯଥାଶୀଘ୍ର ଆମର ଯଜ୍ଞମଣ୍ଡପ ପାଖକୁ ଆସିଯାଆନ୍ତୁ ଏବଂ ଆମର ଯେ ସ୍ୱୟଂସେବିକା ଭଉଣୀମାନେ ଅଛନ୍ତି, ସେମାନଙ୍କୁ କଳସ ଦେଇ ଦିଅନ୍ତୁ। ତାପରେ ସେମାନେ ଆସି ଆମର ଯୋଉ
ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀଙ୍କର ସୂକ୍ଷ୍ମ ସଂରକ୍ଷଣରେ ଏ ପବିତ୍ର ବୈତରଣୀ କୂଳରେ, ଓଡ଼ିଶାର ଗଙ୍ଗା ବୈତରଣୀ କୂଳରେ ବହିଯାଉଛି କୂଳ କୂଳ ନାଦରେ ମା ବୈତରଣୀ। ତାର କୂଳରେ ଏ ଯୋଉ ପବିତ୍ର ଆଖୁଆପଦା ଗାଁ, ସତେ ଲାଗୁଛି ମତେ ଯେପରି ଆଜି ଶାନ୍ତିକୁଞ୍ଜ ପାଲଟି ଯାଇଛି।
ଗୁରୁ ରୂପରେ ଏଠି ଯିଏ ମଞ୍ଜି ପୋତି ଯାଇଥିଲେ, ତାଙ୍କ ନାଁ କହିବି ଟିକିଏ ପରେ। ତେଣୁ ଦେବୀ ସ୍ୱରୂପ ମା ମାନେ ସମସ୍ତେ ଆସନ୍ତୁ।
କଳସ ଧରି ଧର୍ମଗୁରୁ ଚତୁଃପାର୍ଶ୍ୱରେ ଗୋଲେଇ ହେଇ ଠିଆ ହେଇଯାଆନ୍ତୁ। ଦେଖନ୍ତୁ, ଧଳା ଗାର ପଡୁଛି, ସେ ଗାର ଚାରିକର ସମସ୍ତେ ଛିଡା ହେଇଯାଆନ୍ତୁ ସୁନ୍ଦର ଭାବରେ। ଏହି ହସ ଦେଖିବା ପାଇଁ ପ୍ରଫୁଲ୍ଲ ସାର୍ ବହୁତ ପ୍ରୟାସ କରିଥିଲେ। ଏହି ହସ ଦେଖିବା ପାଇଁ ଅମର ଧାମରେ ଥିବା ପ୍ରଫୁଲ୍ଲ ସାର୍ ବହୁତ ଆଶା କରିଥିଲେ।
ପବିତ୍ରं ପାପନାଶନम् ପାପं ହରତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା। ବର୍ତ୍ତମାନ ରକ୍ଷାସୂତ୍ର ବନ୍ଧନ କରାଇ ଦିଅନ୍ତୁ ମୁଖ୍ୟ ଯଜମାନଙ୍କୁ। ॐ व्रतेन दीक्षामाप्नोति दीक्षयाप्नोति दक्षिणम्।
ସମସ୍ତେ ଏକ ସ୍ୱରରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଶଙ୍ଖ ହୁଳହୁଳି।
ହାଇ ହାଇ ଟିକେ କରଲୋ। ଏ ଗୁରୁଦେଇ, ଗୁଞ୍ଜରେ ହାଇ କରିଦେ। ହାଇ ଅନଉନଲୋ। ନା ଗୁରୁଦେଇ, ଭିଡ଼ିଓଟା ହଉଛି ବୋଧେ।
ସାଦର ଆମନ୍ତ୍ରଣ, ସମସ୍ତେ ଏହି ପବିତ୍ର ଯଜ୍ଞରେ ଯୋଗଦାନ କରି।
ମା ପାଣି ତ ଓଦା ହେଇଯିବ। ବର୍ତ୍ତମାନ ଆମେ ସମସ୍ତେ ବୈତରଣୀ ନଦୀ ପାଖରେ ପହଞ୍ଚି ଗଲୁଣି ଆମର କଳସ ଧରିକି। ତ ତାପରେ କ'ଣ ସବୁ ପୂଜାବିଧି ଅଛି, ତାପରେ ଆମେ କେମିତି ପାଣି ନେଇକି ଯାଉଛୁ, ତ ସେଇଟା ଦେଖିବା ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।